ଏଠି ବସି ଦେଖନ୍ତୁ କି ଧାନ କେମିତି ଖାଉଛନ୍ତି, ବହୁତ ବହୁତ ଭଲ ତରିକାରେ। ଦେଖୁଥିବେ, ବସିକି ଧାନ ଖାଉଛନ୍ତି କେମିତି। ସେଠି ବି ଆଉ ଗୋଟେ ମାଙ୍କଡ଼ ବସିଛି, ସେଠି ବି ମାଙ୍କଡ଼ ଖାଉଛି।
ଆସିଲା ଓ ସେମାନେ ମାଙ୍କଡ଼ ବସି ଖାଇଲେ ଧାନ। ତ ଭିଡ଼ିଓ
ତ ହ୍ୟାଲୋ ସାଙ୍ଗମାନେ, ଆପଣମାନେ ମୁଁ ସ୍ଵାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମାଙ୍କଡ଼ମାନେ ଆମ ଆସି ଧାନ ଖାଇଛନ୍ତି, ତ ସେଇଟା ଦେଖିବା ଏ ଭିଡ଼ିଓରେ। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା ସାଙ୍ଗମାନେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ତା ସାଙ୍ଗେ ସାଙ୍ଗମାନେ ବେଲ୍ ଆଇକନ୍ ଅଲ୍ରେ ସେଟ୍ କରିଦିଅନ୍ତୁ। ଚାଲନ୍ତୁ ଆଉ ଡେରି ନକରି ସାଙ୍ଗମାନେ ଭିଡ଼ିଓକୁ ଷ୍ଟାର୍ଟ କରିବା। ମାଙ୍କଡ଼ ଆସିଲେ ଆମ ଧାନ ଖାଇବାକୁ। ଚାଲନ୍ତୁ ଭିଡ଼ିଓ ଦେଖିବା ମାଙ୍କଡ଼ କେମିତି ଧାନ ଖାଉଛନ୍ତି। ଏଠି ବସି ଦେଖନ୍ତୁ କି ଧାନ କେମିତି ଖାଉଛନ୍ତି, ବହୁତ ବହୁତ ଭଲ ତରିକାରେ। ଦେଖୁଥିବେ, ବସିକି ଧାନ ଖାଉଛନ୍ତି କେମିତି। ସେଠି ବି ଆଉ ଗୋଟେ ମାଙ୍କଡ଼ ବସିଛି, ସେଠି ବି ମାଙ୍କଡ଼ ଖାଉଛି। ମାଙ୍କଡ଼ ଖାଇବାକୁ ଦେଲେ କିଛି କରିବେନି, କିନ୍ତୁ ମାଙ୍କଡ଼ ଯଦି ଆପଣ ଟେକା ପକାନ୍ତି କି ଯାହା ବି କରନ୍ତି, ତ ମାଙ୍କଡ଼ ଆପଣଙ୍କୁ ଗୋଡ଼େଇବେ। ତ ସେଇ ଅନୁସାରେ ମାଙ୍କଡ଼କୁ କିଛି ଖାଇବାକୁ ଦିଅନ୍ତୁ, ଆଉ ଆପଣଙ୍କର ସିଏ ବି ଆପଣଙ୍କୁ ବହୁତ ଭଲ ପାଇବ, ଆଉ ସିଏ ବି ଆପଣଙ୍କର କିଛି କରିବନି। ଆପଣ ଖାଇବାକୁ ଯଦି ଦେବେ, ସିଏ ଆପଣ କିଛି କରିବନି। ଯଦି ଆପଣ ନ ଖାଇବାକୁ ଦେବେ, ତାକୁ ବାଡ଼େଇ ଇଏ କରିବେ, ତ ସିଏ ଆପଣଙ୍କୁ ଗୋଡ଼େଇବ। ତ ମୁଁ ତାକୁ ଧାନ ପାଇଁ ଦେଇଛି ଖାଇବାକୁ, ତ ସିଏ ଏବେ ଖାଉଛି। ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା ମାଙ୍କଡ଼ କେମିତି କ'ଣ ଖାଉଛନ୍ତି ଆଉ କେମିତି ଧାନକୁ ତା ଭିତରୁ ଚାଉଳକୁ ବାଛି ବାଛି ଖାଉଛନ୍ତି, ସେଇଟା ଭିଡ଼ିଓରେ ଦେଖିବା। ଚାଲନ୍ତୁ ଆଉ ଭିଡ଼ିଓ ଡେରି ନକରି ସାଙ୍ଗମାନେ, ଭିଡ଼ିଓକୁ ଆଉ କିଛି କହିବାକୁ ମୁଁ ପାଉନି, ସେଇ ଗୋଟିଏ କଥାକୁ ରିପିଟ୍ କରୁଛି। ତ ଆପଣ ତ ବୁଝିପାରୁଥିବେ ମାଙ୍କଡ଼ ତ ଆଇଲେ କ'ଣ ଖାଆନ୍ତି। ଆଉ ତ କ'ଣ କହିବି ମୁଁ ବି ଜାଣିପାରୁନି ଆଉ, କିନ୍ତୁ ଭିଡ଼ିଓକୁ ବହୁତ ଲମ୍ବା କରିବାକୁ ଚାହୁଁଛି। ତ କେଉଁ ଟପିକ୍ ଉପରେ ଏମିତି କହିବି କି କଥା କହୁ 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 ଭିଡ଼ିଓଟି ବହୁତ ଲମ୍ବା ହେବ। ତ ଖାଲି କହିବି ମାଙ୍କଡ଼ କେମିତି ଖାଉଛନ୍ତି, ଚାଲନ୍ତୁ ଦେଖିବା। ତ ଆଉ ତ କିଛି କହିବାକୁ ମୋ ପାଖରେ ପାଟିରେ ଶବ୍ଦ ନାହିଁ କିଛି, କ'ଣ କହିବି ଆପଣଙ୍କୁ? ଗୋଟିଏ କଥା କହିକି ତ ଆପଣଙ୍କୁ ବହୁତ ବୋରିଂ ହେଇଯାଉଛି। ଚାଲନ୍ତୁ ଭିଡ଼ିଓରେ ଦେଖିବା। ତ ଏଇଗୁଡ଼ା ହିଁ ମୋର ଖାଲି ଚାଲନ୍ତୁ ଦେଖିବା, ଚାଲନ୍ତୁ, କିନ୍ତୁ କ'ଣ ଦେଖିବା ସେଇଟା କ'ଣ ଦେଖିବା ସେଇଟା ମୁଁ କହିନି ସାଙ୍ଗମାନେ। ଚାଲନ୍ତୁ ଭିଡ଼ିଓରେ ମାଙ୍କଡ଼ କେମିତି ଖାଇଲେ ସେଇଟା ଦେଖିବା ସାଙ୍ଗମାନେ। ମାଙ୍କଡ଼ ଏଇଠି ଆସନ୍ତି ହେରି, ଆମ ଧାନ କେନ୍ଦା ନେଇକି ଖାଉଛନ୍ତି। ଆଉ ସେପଟେ ବି ଅଧେ ମାଙ୍କଡ଼ ପଳେଇନାହାନ୍ତି ଖାଇବା ପାଇଁ ନେଇକି ଧାନ ନେଇକି। ତ ଏଇଠି ଧାନ ପାଇଁ ଦେଖିଲେ ଯେମିତି ଦେଖନ୍ତୁ ଧାନ କେମିତି ଗଦା ହେଇଛି। ତ ଏଇଠି ଗଦା ହେଇଛି, ଆମ ଧାନ ଶୁଖୁଛି। ତ ସେ ଏଇଥିରୁ ନେଇକି ମାଙ୍କଡ଼ମାନେ ଖାଉଛନ୍ତି ଧାନକୁ ନେଇକି। ସେଠି ଜଣେ ଖାଇକି ତାର ପେଟ ଭରିଗଲାଣି, ସେ ଆଉ ଗୋଟେ କ'ଣ ଖାଇବ ବୋଲି ମାଗୁଛି ସେ ଧାନ। କିନ୍ତୁ ଏଠି ଗୋଟେ ଆଉ ଗୋଟେ ମାଙ୍କଡ଼ ଖାଉଛି, ଏପର୍ଯ୍ୟନ୍ତ ତା ପେଟ ପୁରୁନି। ଆଉ ସେ ମନ୍ଦିର ପାଖରେ ଦେଖିପାରୁଥିବେ ମାଙ୍କଡ଼କୁ ବାଡ଼ଉଛନ୍ତି କେମିତି, କାରଣ ସେ ତାଙ୍କ ଫଳ ନେଇଯାଇଛି, ସେଉ କମଳା ସବୁ ନେଇଯାଇଛି ତାଙ୍କର। ଆମ ସେପଟେ ଦୋକାନ ଅଛି, ଦୋକାନ ମନ୍ଦିର ପଛପଟେ। ତ ମନ୍ଦିର ପଛପଟେ ଯେହେତୁ ଦୋକାନଟେ ଅଛି, ତ ତେଣୁକରି ସେମାନେ ମାଙ୍କଡ଼ମାନଙ୍କୁ ବାଡ଼ଉଛନ୍ତି। ତାଙ୍କର ଫଳ ଗୋଟେ ନେଇଯାଇଛି, ମୁଁ ଆପଣଙ୍କୁ ଦେଖେଇଦେବି ଜୁମ୍ କରିକି। ମାଙ୍କଡ଼ ନେଇଯାଇଛି ତାଙ୍କର ଫଳ, ଦେଖିପାରୁଥିବେ ଏଇଠି। ଏଇଠି ଦେଖିପାରୁଥିବେ, ଏଇ ମାଙ୍କଡ଼ ନେଇକି ପଳେଇଲା ଗୋଟେ ସେଉ କି କମଳା କ'ଣ ନେଇଯାଇଛି ମାଙ୍କଡ଼, ତେଣୁକରି ତାଙ୍କୁ ବାଡ଼େଇବାକୁ ଗୋଡ଼ଉଛନ୍ତି। ନେଇଯାଇଛି କମଳା, ଏ ମାଙ୍କଡ଼ ବି ନେଇଯାଇଛି। ଏ ମାଙ୍କଡ଼ ସମସ୍ତେ ଆଇଲାନ୍ତି ଖାଇବା ପାଇଁ ଏଠି, ଦେଖିପାରୁଥିବେ।
ତ ସାଙ୍ଗମାନେ ଦେଖିପାରୁଥିବେ ଆମ ଛାତ ଉପରୁ ମାଙ୍କଡ଼ ତିନି ଚାରୋଟି ପଳେଇଛନ୍ତି। ତ ଦେଖନ୍ତୁ ଧାନ ସେଠି ଆମର ଶୁଖା ହେଇଛି। ତ ଧାନ ଶୁଖା ହେବା ଭିତରେ ମାଙ୍କଡ଼ମାନଙ୍କୁ ଏବେ କିଛି ଖାଇବାକୁ ମିଳୁନାହିଁ କିଛି, ତ ସେଥିପାଇଁ ସେମାନେ ଧାନ ଆସିକି ହିଁ ଖାଉଛନ୍ତି। ଦେଖନ୍ତୁ ଜଣେ ଧାନ କେମିତି ମାଙ୍କଡ଼ଟି ଖାଉଛି ଛିଡ଼େଇ ଛିଡ଼େଇ, ତା ସାଙ୍ଗେ ଆଉ ଗୋଟେ ବି ମାଙ୍କଡ଼ ଆସିଲା ଆଉ ଧାନ ତା ସାଙ୍ଗେ ବି ଖାଇଲା। ତ ମୁଁ ସେଠାରେ ପାଖରେ ଠିଆ ହେଇଥିଲି, ତ ମୋତେ ସେମାନେ ଦେଖିକି ଖେଙ୍କୁଥାନ୍ତି ସାଙ୍ଗମାନେ।
ତ ସାଙ୍ଗମାନେ, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ଆମ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ଯଦି ସାଙ୍ଗମାନେ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ଆଉ ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି, ଦେଖା ହେବା ଆଉ ଏକ ନୂଆ ଏକ ଭିଡ଼ିଓରେ। ତ ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।